ଆଜି ଆମେ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବା। ଗୋଟିଏ ହେଉଛି ପୁଣି ଥରେ ଖଡଗେ ମୋଦି ମୁହାଁମୁହିଁ ଏବଂ ଅନ୍ୟଟି ହେଉଛି କଂଗ୍ରେସ ଏବଂ ନିର୍ବାଚନ ଆୟୋଗ ହୋଇଛନ୍ତି ମୁହାଁମୁହିଁ। ଦେଶର ଏ ଦୁଇଟି ବଡ଼ ପ୍ରସଙ୍ଗରେ ଆମେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ନିର୍ବାଚନୀ ପ୍ରତିଶ୍ରୁତି ସମ୍ପର୍କରେ ଦେଇଥିବା ବିବୃତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଂଗ୍ରେସ ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। ସେପଟେ ହରିୟାଣା ବିଧାନସଭା ନିର୍ବାଚନ ସହ ଜଡ଼ିତ କଂଗ୍ରେସର ଅଭିଯୋଗ ଉପରେ ନିର୍ବାଚନ ଆୟୋଗଙ୍କ ଉତ୍ତର ଦଳକୁ ଅସନ୍ତୁଷ୍ଟ କରିଛି, ଯେଉଁ କାରଣରୁ ନିର୍ବାଚନ ଆୟୋଗକୁ କଡ଼ା ଚେତାବନୀ ଦେଇଛି କଂଗ୍ରେସ। ଏମିତିକି କହିଛି, ଆମେ ଆଇନର ଆଶ୍ରୟ ନେବୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ନିର୍ବାଚନ ପରେ ହଠାତ୍ ମୋଦି କ'ଣ ପାଇଁ କଲେ ଟାର୍ଗେଟ? କର୍ଣ୍ଣାଟକର କ୍ଷମତାସୀନ କଂଗ୍ରେସ ସରକାରକୁ ଦଳର ମୁଖିଆ ମଲ୍ଲିକାର୍ଜୁନ ଖଡଗେ ସମସ୍ତଙ୍କ ସାମ୍ନାରେ ବର୍ଷିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଓ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ଉପସ୍ଥିତିରେ ଖଡଗେ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କର୍ଣ୍ଣାଟକରେ ଆପଣ 5T ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଥିଲେ। ଆପଣମାନଙ୍କ ଠାରୁ ଅନୁପ୍ରାଣିତ ହୋଇ ଆମେ ମହାରାଷ୍ଟ୍ରରେ 5 ଗ୍ୟାରେଣ୍ଟି କଥା କହିଛୁ। ଆଜି ଆପଣ କହୁଛନ୍ତି ତା ମଧ୍ୟରୁ ଗୋଟିଏକୁ ବାତିଲ କରିଦେବୁ। ଲାଗୁଛି ଆପଣ ସମସ୍ତ ଖବରକାଗଜ ପଢ଼ୁନାହାନ୍ତି, କିନ୍ତୁ ମୁଁ ପଢ଼ୁଛି, ତେଣୁ ମୁଁ ଏକଥା ଆପଣମାନଙ୍କୁ କହୁଛି। ସୂଚନା ଅନୁସାରେ ବୁଧବାର କର୍ଣ୍ଣାଟକର କଂଗ୍ରେସ ସଭାପତି ଶିବକୁମାର କହିଥିଲେ ଯେ ରାଜ୍ୟ ସରକାର ନିର୍ବାଚନ ବେଳେ ଦେଇଥିବା ଶକ୍ତି ଯୋଜନାର ସମୀକ୍ଷା କରିବେ। ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରାର ବ୍ୟବସ୍ଥା ଏହି ଯୋଜନା ଅଧୀନରେ କରାଯିବ ବୋଲି କଂଗ୍ରେସ କହିଥିଲା। ହେଲେ ଏବେ ଏହି ଯୋଜନାର ସମୀକ୍ଷା କରାଯିବ ବୋଲି ଶିବକୁମାର କହିବାରୁ ବିବାଦ ସୃଷ୍ଟି ହୋଇଛି, ଯାହାଫଳରେ ଖଡଗେ ଚେତାବନୀ ଦେଇ କହିଛନ୍ତି, ଅଣଯୋଜନାବଦ୍ଧ ଆଭିମୁଖ୍ୟ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ, ଦେବାଳିଆ ଓ ଭବିଷ୍ୟତ ପିଢ଼ି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ସେ କହିଛନ୍ତି। ଆଉ ଖଡଗେଙ୍କ ଏଭଳି ବୟାନ ପରେ ପିଏମ୍ ମୋଦିଙ୍କୁ କଂଗ୍ରେସ ଉପରେ ବର୍ଷିବା ପାଇଁ ସୁଯୋଗ ମିଳିଯାଇଥିଲା। ଆଉ ସେହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏକ୍ସରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, କଂଗ୍ରେସ ଦଳ ବର୍ତ୍ତମାନ ହୃଦୟଙ୍ଗମ କରୁଛି ଯେ ମିଥ୍ୟା ପ୍ରତିଶ୍ରୁତି ଦେବା ସହଜ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା କଷ୍ଟକର ବା ଅସମ୍ଭବ ଅଟେ। ପ୍ରତ୍ୟେକ ଅଭିଯାନରେ ସେମାନେ ଲୋକମାନଙ୍କୁ ଏପରି ପ୍ରତିଶ୍ରୁତି ଦିଅନ୍ତି ଏବଂ ଯାହା ସେମାନେ ଜାଣନ୍ତି ଯେ ସେମାନେ କଦାପି ଏହାକୁ କାର୍ଯ୍ୟକାରୀ କରିବାକୁ ସମର୍ଥ ହେବେ ନାହିଁ। ବର୍ତ୍ତମାନ ସେମାନେ ଜନସାଧାରଣଙ୍କ ସମ୍ମୁଖରେ ନିନ୍ଦିତ ହେବାରେ ଲାଗିଛନ୍ତି। ମୋଦି ଆହୁରି ଲେଖିଛନ୍ତି, ଆଜି ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାରେ ଅଛି, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିକାଶର ଦିଗ ଏବଂ ଆର୍ଥିକ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେମାନଙ୍କର ନିର୍ବାଚନ ପୂର୍ବର ଗ୍ୟାରେଣ୍ଟି ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି, ଯାହାକି ଏହି ରାଜ୍ୟଗୁଡ଼ିକର ଲୋକମାନଙ୍କ ପ୍ରତି ଏକ ବିଶ୍ୱାସଘାତକତା ବୋଲି କହି କଂଗ୍ରେସ ଉପରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। ଆଉ ମୋଦିଙ୍କ ଏଭଳି ପ୍ରଶ୍ନ ଏବଂ ଖଡଗେ ସର୍ବସମ୍ମୁଖରେ ଏଭଳି ପ୍ରସଙ୍ଗ ଉଠାଇବା ଯାହା କଂଗ୍ରେସ ପାଇଁ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଆଉ ମାତ୍ର କିଛି ଦିନ ପରେ ଦୁଇ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ଲାଗି କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ଉପରେ କେତେ ରାଜ୍ୟବାସୀ ଭରସା କରିବେ ତାହା ସନ୍ଦେହ ଘେରରେ। ଅନ୍ୟପଟେ ହରିୟାଣା ବିଧାନସଭା ନିର୍ବାଚନ ସହ ଜଡ଼ିତ କଂଗ୍ରେସର ଅଭିଯୋଗ ଉପରେ ନିର୍ବାଚନ ଆୟୋଗ ଉତ୍ତର ଦଳକୁ ଅସନ୍ତୁଷ୍ଟ କରିଛି। ଏକ 3 ପୃଷ୍ଠାର ପତ୍ର ଲେଖି ଏହାର ଜବାବ ରଖିଛି କଂଗ୍ରେସ। ଏହି ପ୍ରସଙ୍ଗରେ ନିର୍ବାଚନ ଆୟୋଗ ନିଜକୁ କ୍ଲିନ୍ ଚିଟ୍ ଦେଇଥିଲେ। ଏହା ସହିତ କଂଗ୍ରେସକୁ ତୀବ୍ର ସମାଲୋଚନା କରିବା ସହିତ ଭିତ୍ତିହୀନ ଅଭିଯୋଗଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଥିଲେ। ଯଦି ନିର୍ବାଚନ ଆୟୋଗ ଦଳ ପ୍ରତି ଏଭଳି ଭାଷା ବ୍ୟବହାର ଜାରି ରଖନ୍ତି, ତେବେ ଆଇନଗତ ଆଶ୍ରୟ ନେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସୂଚନା ଅନୁସାରେ ହରିୟାଣା ବିଧାନସଭା ନିର୍ବାଚନରେ ଅନିୟମିତତା ନେଇ କଂଗ୍ରେସ କରିଥିବା ଅଭିଯୋଗକୁ ନିର୍ବାଚନ ଆୟୋଗ ପ୍ରତ୍ୟାଖ୍ୟାନ କରିଥିଲେ। ଆୟୋଗ କହିଥିଲେ ଯେ ଦଳ ବାରମ୍ବାର ନିର୍ବାଚନ ଫଳାଫଳର ବିଶ୍ୱସନୀୟତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଦଳ ଯେତେବେଳେ ନିର୍ବାଚନ ପ୍ରକ୍ରିୟାରୁ ଆଶାଜନକ ରେଜଲ୍ଟ ପାଉନାହିଁ, ସେତେବେଳେ ଭିତ୍ତିହୀନ ଅଭିଯୋଗ ଆଣୁଛି। ଆଉ ଏପରି ଅଭିଯୋଗ ଅଶାନ୍ତି, ଅଯଥା ବିବାଦ ଓ ସାମାଜିକ ବ୍ୟବସ୍ଥାରେ ବିଭ୍ରାଟ କରିପାରେ ବୋଲି କମିଶନ ଆଶଙ୍କା କରିବା ସହ ଏଭଳି ତଥ୍ୟହୀନ ଓ ସମ୍ବେଦନଶୀଳ ଅଭିଯୋଗଠାରୁ ଦୂରେଇ ରହିବାକୁ ବିରୋଧୀ ଦଳକୁ ପରାମର୍ଶ ଦେଇଥିଲେ। ଆଉ ବର୍ତ୍ତମାନ ନିର୍ବାଚନ ଆୟୋଗ ଏଭଳି ଉତ୍ତରର ଜବାବ ରଖିଛି କଂଗ୍ରେସ। ଆଉ ନିର୍ବାଚନ ଆୟୋଗକୁ ଚେତାବନୀ ଦେଇ କହିଛି, ଆମେ ଆଇନର ଆଶ୍ରୟ ନେବୁ। ତେବେ କଂଗ୍ରେସର ଏଭଳି ଅଭିଯୋଗ ନିଜ ଉପରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। ଏବେ ସାଧାରଣ ଆଲୋଚନା ହେଉଛି, କଂଗ୍ରେସର ଏଭଳି ଅଭିଯୋଗ ନୂଆ ନୁହେଁ। ଏଠି ପ୍ରଶ୍ନ ମଧ୍ୟ ଉଠୁଛି, ହରିୟାଣା ସହ ଜାମ୍ମୁ କାଶ୍ମୀରରେ ମଧ୍ୟ ହୋଇଥିଲା ବିଧାନସଭା ନିର୍ବାଚନ, କିନ୍ତୁ ଦଳ ହରିୟାଣା କଥା ଉଠାଉଛି କାହିଁକି, ଜାମ୍ମୁ କାଶ୍ମୀର କଥା ନୁହେଁ? ଆଉ ଦଳ ଇସିଆଇଙ୍କ ଉପରେ ଏଭଳି ଅଭିଯୋଗ ଆଣିବା ନିଜ ଉପରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।